ଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ସୁନା ଜବତ। ଏତେ ସୁନା ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ପୁଳା ପୁଳା ସୁନା ଠାବ ହୋଇଛି। ଯନ୍ତ୍ରୀଙ୍କ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ମିଳିଲା ପ୍ରାୟ 1 କେଜି ସୁନା ଗହଣା। ଏହା ସହିତ 400 ଗ୍ରାମର ରୂପାଳଙ୍କାର, 12ଟି ବିଦେଶୀ ଘଣ୍ଟା, ଗୋଟିଏ ଦାମୀ କାର୍ ଜବତ ହୋଇଛି। ଏହା ସହିତ 12ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଗୋଟିଏ ଲକର ମଧ୍ୟ ଠାବ କରାଯାଇଛି। ଓବିସିସିର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କର ଠାବ ହୋଇଛି 42 ପ୍ଲଟ୍। ଏପର୍ଯ୍ୟନ୍ତ ଯନ୍ତ୍ରୀଙ୍କର ଯେତିକି ସମ୍ପତ୍ତି ଠାବ ହେଇଛି, ସେତିକିରେ ଭିଜିଲାନ୍ସ ଅଧିକାରୀଙ୍କର ଆଖି ଖୋସି ହୋଇଯାଇଛି। ସାରା ଓଡ଼ିଶାରେ 42ଟି ପ୍ଲଟ୍ ଭିତରୁ କେବଳ ଯାଜପୁରରେ ରହିଛି 32 ପ୍ଲଟ୍। ତା ସହିତ ଅତିରିକ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ଘରୁ 88 ଲକ୍ଷର ଫିକ୍ସ ଡିପୋଜିଟ୍, ଗୋଟିଏ ଚାରିଚକିଆ ଗାଡ଼ି, ଦୁଇଟି ଜେସିବି, ଏକ୍ସାଭେଟର ମେସିନ୍କୁ ମଧ୍ୟ ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ବାବୁଙ୍କର ରହିଛି କୋଟି କୋଟି ଟଙ୍କାର 3ଟି ଫ୍ଲାଟ୍, ଭଦ୍ରକରେ ଗୋଟିଏ ଫ୍ଲାଟ୍, ଢେଙ୍କାନାଳରେ କ୍ରସର ୟୁନିଟ୍, ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ମେଡିସିନ ଷ୍ଟୋର। ଭୁବନେଶ୍ୱର, ଭଦ୍ରକ, କଟକ, ଯାଜପୁର, ଢେଙ୍କାନାଳରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ଲକ୍ଷାଧିକ ଟଙ୍କା ଗଚ୍ଛିତ ରହିଛି, 1 କୋଟି ଟଙ୍କା ପାଖାପାଖି। ରଥ ତାଙ୍କ ଘରେ ଆଜି କଟକ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ସେ କଟକ ଭିଜିଲାନ୍ସ ରେଡ୍ କଲାବେଳେ ତାଙ୍କ ଘରୁ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଯିଏ ରହିଛନ୍ତି ପ୍ରଦୀପ ରଥ, ସିଏ ବର୍ତ୍ତମାନ ଠିଆ ହୋଇଛନ୍ତି। ତାଙ୍କର ଯେତେବେଳେ ରେଡ୍ ହେଲା, ସେ ରେଡ୍ ସମୟରେ ସିଏ ଏଇ ଘରେ ହିଁ ଉପସ୍ଥିତ ଥିଲେ, ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ଓବିସିସିର। ଏବଂ ଆପଣ ଦେଖନ୍ତୁ, ପ୍ରାୟ 1 କେଜି ଓଜନରୁ ଅଧିକ ଗୋଲ୍ଡ ସୁନା ଗହଣା ମିଳିଛି ଏବଂ ପ୍ରାୟ ଯେଉଁ ରହିଛି ବିଭିନ୍ନ ସ୍ଥାନରେ 22ଟି ପ୍ଲଟ୍ ରହିଛି ଏବଂ 12ଟି ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଗଚ୍ଛିତ ରହିଛି। 1 କୋଟି ଟଙ୍କା ପାଖାପାଖି ଯେଉଁ ରହିଛି, ବିଭିନ୍ନ ଯେଉଁ ଇନ୍ସୁରାନ୍ସ ରହିଛି, ଇନ୍ସୁରାନ୍ସରେ ଡିପୋଜିଟ୍ ରହିଛି ଏବଂ ତା ସହିତ ଯେଉଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ଏବଂ ଯାଜପୁର, ଭଦ୍ରକ ଏସବୁ ସ୍ଥାନରେ ତାଙ୍କର ପ୍ଲଟ୍ ସହିତ କୋଠାବାଡ଼ି ରହିଛି। ଭୁବନେଶ୍ୱରରେ ମଧ୍ୟ ଅନେକ କୋଠାବାଡ଼ି ରହିଛି, ଯାହାକୁ ଯେଉଁ ବାବୁଙ୍କର ବର୍ତ୍ତମାନ ଯାଞ୍ଚ ଚାଲିଛି। ଯେଉଁ ନୂଆପଲ୍ଲୀ ଅଞ୍ଚଳରେ ଗୋଟେ ରହିଛି ଯେଉଁ ମେଡିସିନ ଦୋକାନ, ଯାହା ତାଙ୍କର ପୁଅ କରିଛନ୍ତି ବୋଲି କୁହାହେଉଛି ଏବଂ ତାଙ୍କ ପୁଅଙ୍କ ନାଁରେ ଗୋଟେ ଯେଉଁ ବିଲ୍ଡର ସଂସ୍ଥାର ରେଜିଷ୍ଟ୍ରେସନ ଅଛି। ସେ ତାଙ୍କ ଜରିଆରେ, ବାପାଙ୍କ ଜରିଆରେ ସେ ଅନେକ କାମ ପ୍ରେସର ପକେଇ ନେଇଥିଲେ ବୋଲି ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ତେଣୁ ଏସବୁ ଯେଉଁ ବାହାରିଛି ବର୍ତ୍ତମାନ ତାଙ୍କର ବିଭିନ୍ନ ସ୍ଥାନରେ, ଯେଉଁ ସତ୍ୟବିହାରରେ ଯେଉଁ ଘରଟି 3 ମହଲା ବିଲ୍ଡିଂ ବାହାରିଛି, ସେ ଘରେ ସେ ନିଜେ ରହୁଥିଲେ ଏବଂ ତା ସହିତ ଯେଉଁ ରହିଛି ଆନାଦର ବିଲ୍ଡିଂ ଭଦ୍ରକରେ ଗୋଟିଏ 2 storage building, triple storage building ଏବଂ ଗୋଟିଏ ଫ୍ଲାଟ୍ ମିଳିଛି ଭୁବନେଶ୍ୱରରେ ଯେଉଁ ରହିଛି ଚନ୍ଦ୍ରମା ଆପାର୍ଟମେଣ୍ଟରେ ଚନ୍ଦ୍ରଶେଖରପୁରରେ ଏବଂ ତା ସହିତ ୱେଷ୍ଟାର ଆପାର୍ଟମେଣ୍ଟରେ ରହିଛି ଏବଂ ଗୋଟିଏ ଫ୍ଲାଟ୍ ମିଳିଛି ପାଣ୍ଡ୍ରାରେ, ଆଉ ଗୋଟିଏ ଫ୍ଲାଟ୍ରେ ତାଙ୍କର ଗୋଟିଏ ଘର ରହିଛି ଏବଂ ତା ସହିତ ଢେଙ୍କାନାଳରେ ଯେଉଁ କ୍ରସର ୟୁନିଟ୍ ରହିଛି ଏବଂ 1000 ସ୍କୋୟାର ଫିଟ୍ର ଏକ ମେଡିସିନ ଯେଉଁ ରହିଛି, ମେଡିସିନ ସପ୍ ରହିଛି ଏବଂ ତା ସହିତ ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ଯାଜପୁର ଏସବୁ ଅଞ୍ଚଳରେ ତାଙ୍କର ଅନେକ ସ୍ଥାନରେ ପ୍ଲଟ୍ ମିଳିଛି। ସେ ପ୍ଲଟ୍ ଗୁଡ଼ିକର ମୂଲ୍ୟ 1 କୋଟି ଟଙ୍କା ହୋଇଥିଲେ ମଧ୍ୟ ସରକାରୀ ହିସାବରେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଯେଉଁ ପ୍ଲଟ୍ ରହିଛି ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ସୂଚନା ମିଳିଛି। ତେଣୁ ଭିଜିଲାନ୍ସ ବିଭାଗ ଏବେ ୟାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତାଙ୍କର ଆଉ କୋଉଠି କୋଉଠି ସମ୍ପତ୍ତି ରହିଛି, କୋଉଠି କୋଉଠି କୋଠାବାଡ଼ି ରହିଛି, ତାଙ୍କ ପରିବାର, ତାଙ୍କର ଅନ୍ୟ ଯେଉଁ ବେନାମୀ ସମ୍ପତ୍ତି କେତେ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ପ୍ରଦୀପ ରଥ ଠୁଳ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।